ଫେରୁଛି ଥଣ୍ଡର ଷ୍ଟର୍ମ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଯେହେତୁ ଆଉ ଗୋଟିଏ ପଶ୍ଚିମା ଝଡ଼ ଆସୁଛି, ରାଜ୍ୟରେ ବୁଧବାରଠାରୁ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ବଢ଼ିଛି। ଫଳରେ 16, 17 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା କଥା କୁହାଯାଇଛି। 16 ତାରିଖ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏମିତିକି କାଲି ପାଇଁ ମଧ୍ୟ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ମଧ୍ୟ କିଛି ସିଷ୍ଟମ ଡେଭଲପ୍ କରିପାରେ, ସେ ପ୍ରକାର ସମ୍ଭାବନା ମଧ୍ୟ କିଛି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ସ୍ଥିତି କ'ଣ ରହିଛି, ତାର ପ୍ରଭାବ ସାମଗ୍ରିକ ଭାବରେ ଭାରତବର୍ଷ ଏବଂ ଓଡ଼ିଶା ଉପରେ ପଡ଼ିବ କ'ଣ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଯେଉଁ ପଶ୍ଚିମା ଝଡ଼, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କଥା କୁହାଯାଉଛି, ତାର ପ୍ରଭାବ ଆଉ ତାର ପ୍ରାବଲ୍ୟ କେତେ ରହିବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ପଶ୍ଚିମା ଝଡ଼ ଅଗ୍ରସର ହଉଛି ଭାରତ ଆଡକୁ, ତା ପ୍ରଭାବଟା ଲାଗୁଛି ଆଉ 48 ଘଣ୍ଟା, ମାନେ 15 ତାରିଖରୁ ଆମର ଉତ୍ତର ରାଜ୍ୟ ମାନଙ୍କରେ ଷ୍ଟାର୍ଟ ହେଇଯିବ, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ଛତିଶଗଡ଼। 15 ତାରିଖ ଦିନ ବି ଓଡ଼ିଶା ବି କିଛିଟା ପ୍ରଭାବ ମତେ ଲାଗୁଛି ଉତ୍ତର ଜିଲ୍ଲା ମାନଙ୍କରେ ଦେଖାଯିବ। କିନ୍ତୁ 16, 17, 18 ଏଇ ଯୋଉ 3 ଦିନ ରହୁଛି, ଲାଗୁଛି ଟିକେ ବେଶୀ ବିଜୁଳି ଘଡଘଡିର ଆକ୍ଟିଭିଟିଜ ଆଉ ଟିକେ ମଡରେଟ ବର୍ଷା ବି ଆମାଉଣ୍ଟ ରହିପାରେ ଉପକୂଳବର୍ତ୍ତୀ ଆଉ ଦକ୍ଷିଣ ଜିଲ୍ଲା ମାନଙ୍କରେ। ଓଭରଅଲ ପ୍ରଭାବଟା ଯାଉ ଯାଉ 20 ତାରିଖ ହେଇଯିବ। ଆଉ ଏଇଟା ଦକ୍ଷିଣ ଭାରତରେ ବି ଇମ୍ପାକ୍ଟ କରିବ, ଯେମିତି କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଭାରତର ବହୁତ ରାଜ୍ୟମାନେ ଏଇ ଯୋଉ ଥଣ୍ଡର ସାୱାର ପାଇବାର ସମ୍ଭାବନା ରହୁଛି। କାରଣ ଗୋଟେ ଆମର ଯୋଉ ଜେଟ୍ ଷ୍ଟ୍ରିମ୍ ଆମେ କହୁଛୁ, ସେ ଟିକେ ଦକ୍ଷିଣ ମୁହାଁ ହେଇଯାଇଛି, ତେଣୁ ଟିକେ ପ୍ରଭାବଟା ଅଧିକା ରାଜ୍ୟରେ ଆଉ ବେଶୀ ସମୟ ପର୍ଯ୍ୟନ୍ତ ଦବାର ସମ୍ଭାବନା ରହୁଛି।
ଇଏ ଏତେ ଜଳୀୟ ବାଷ୍ପ ନେଇ କେଉଁଠୁ ଆସୁଛି?
ଏଠି ଗୋଟେ କମ୍ପ୍ଲେକ୍ସ ଜିନିଷ ହଉଛି। ଗୋଟେ ହେଲା ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ପଶ୍ଚିମା ଝଡ଼ ଆସୁଛି। ଜେଟ୍ ଷ୍ଟ୍ରିମ୍ ଟିକେ ଦକ୍ଷିଣ ମୁହାଁ ହେଇଯାଇଛି, ତେଣୁ ସେ ଜେଟ୍ ଷ୍ଟ୍ରିମ୍ ଆମର ପେନିନସୁଲାର ଇଣ୍ଡିଆ ଉପରେ ଅଛି। ପ୍ରଶାନ୍ତ ମହାସାଗରରୁ ଦକ୍ଷିଣ ବଙ୍ଗୋପସାଗର ଦେଇକି ପୂର୍ବାବାୟୁ ପ୍ରବେଶ କରୁଛି। ଏଇ ତିନିଟା ଯାକ ସିଷ୍ଟମ ଗୋଟେ କମ୍ପ୍ଲେକ୍ସ ସିନାରିଓ କ୍ରିଏଟ କରିବେ ଅଲମୋଷ୍ଟ 5 ଦିନ ପର୍ଯ୍ୟନ୍ତ। ଆରବ ସାଗରରୁ ବି ୱେଷ୍ଟର୍ଣ୍ଣ ପଶ୍ଚିମା ଝଡ଼ ପବନ ମଏଶ୍ଚର ନବ, ପୂର୍ବା ବାୟୁ ଆମର ପେନିନସୁଲାର ଇଣ୍ଡିଆକୁ ମଏଶ୍ଚର ଦବ, ଇଭିନ୍ ବି ବଙ୍ଗୋପସାଗରରୁ ଓଡ଼ିଶା ଆଡକୁ ମଏଶ୍ଚର ଆସିବ। ତେଣୁ ଗୋଟେ କମ୍ପ୍ଲେକ୍ସ ମଲ୍ଟିପୁଲ ଛୋଟ ଛୋଟ ସର୍କୁଲେସନ ବ୍ୟାକ୍ ଟୁ ବ୍ୟାକ୍ ଚାଲିବ, ପର୍ଟିକୁଲାରଲି ଖରାବେଳ ଆୱାର୍ସରେ, ଯୋଉଟା ଆମର କାଳବୈଶାଖୀର ଟିପିକାଲ ଫିଚର। ଖରାବେଳ ଆୱାର୍ସରେ ଲାଇଟନିଂ ଆଉ ବର୍ଷା। ମତେ ଯାହା ଲାଗୁଛି, ଆମର ଉତ୍ତର ଜିଲ୍ଲା ମାନଙ୍କର ଆଉ ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କର ଲାଇଟନିଂ ଟିକେ ବେଶୀ ଚାନ୍ସେସ୍ ଥିବାର ଜଣା ପଡୁଛି। ଦକ୍ଷିଣ ଜିଲ୍ଲା ଆଉ ଉପକୂଳ ଜିଲ୍ଲାରେ ଲାଇଟନିଂ ପ୍ଲସ୍ ଟିକେ ମଡରେଟ ରେନ୍ ବି ରହିବାର ସମ୍ଭାବନା ରହୁଛି, ପର୍ଟିକୁଲାରଲି 16ରୁ ଯୋଉ 19 ପିରିୟଡ ରହୁଛି।
ଆଜ୍ଞା, ଆଉ ସେଠି ଯେଉଁ ପ୍ରକାରର ପ୍ରଶାନ୍ତ ମହାସାଗରକୁ ନେଇ ଯେଉଁଭଳି ଆକଳନ କରାଯାଉଛି, ବିଭିନ୍ନ ସମୟରେ ଦେଖୁ ଯେ ପ୍ରଶାନ୍ତ ମହାସାଗରରେ କୌଣସି ପ୍ରକାରର ଡିଷ୍ଟର୍ବାନ୍ସ ହେଲେ ତାର ପ୍ରଭାବ ମଧ୍ୟ ଆମର ଭାରତ ମହାସାଗର ଉପରେ ପଡ଼ିଥାଏ, ପରୋକ୍ଷରେ ପଡ଼ିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ସଂଗଠିତ ହେବାର ସମ୍ଭାବନା ମଧ୍ୟ ରହିଥାଏ। ସେଇ ଆଧାରରେ ଯଦି ଦେଖାଯାଏ, ଯେଉଁଭଳି ଭାବରେ ଦୁଇ ତିନିଟି ସିଷ୍ଟମ ଯେଉଁ ଦକ୍ଷିଣ ପଶ୍ଚିମ ପ୍ରଶାନ୍ତ ମହାସାଗର ସୃଷ୍ଟି ହେବା କଥା କୁହାଯାଉଛି, ତାର କୌଣସି ପ୍ରକାର ସେଠି କୌଣସି ସାଇକ୍ଲୋଜେନେସିସ୍ର ସମ୍ଭାବନା ଆପଣ ଦେଖୁଛନ୍ତି କି?
ଆଜ୍ଞା, ବର୍ତ୍ତମାନ ଦି ତିନିଟା ମେଜର ଆକ୍ଟିଭିଟିଜ ପ୍ରଶାନ୍ତ ମହାସାଗର ହଉଛି। ଗୋଟେ ହଉଛି ଲା ନିନାର ଯୋଉ 3 ବର୍ଷ ହେଲା ଚାଲିଥିଲା, ସେ ତାର ପିରିୟଡ ସରିଗଲା, ବର୍ତ୍ତମାନ ନ୍ୟୁଟ୍ରାଲ। ଆଉ ତାପରେ ଲାଗୁଛି 70ରୁ 80% ଲାଗୁଛି ଇଲିନୋ କଣ୍ଡିସନ ଡେଭଲପ କରିବ ମେ ବି ଆରାଉଣ୍ଡ ଜୁନ କି ଜୁଲାଇ ଆଡେ। ତାପରେ ଆପଣ ଯଦି ସାଇକ୍ଲୋଜେନେସିସ୍ ଦେଖିବେ, ଫ୍ରେଡି ତ ବର୍ତ୍ତମାନ ୱିକ୍ ହେଇଛି, ଟିକେ ଦୁର୍ବଳ ହେଇକି ସେ ୟୁଟର୍ନ ନବ, ତଥାପି ସେ ଦୁର୍ବଳ ହେଇକି ମାଡଗାସ୍କରକୁ ଇମ୍ପାକ୍ଟ କରିପାରେ। ତା ଛଡା ଯୋଉ ଆମର ପଶ୍ଚିମ ପ୍ରଶାନ୍ତ ମହାସାଗର, ଯୋଉଠି ଆମର ଅଷ୍ଟ୍ରେଲିଆର ପାଖାପାଖି ଅଞ୍ଚଳରେ ଲାଗୁଛି ସେଠି ବ୍ୟାକ୍ ଟୁ ବ୍ୟାକ୍ ଦିଟି ସିଷ୍ଟମ, ଭାନୁଆଟୁ ଯୋଉ ଦ୍ୱୀପପୁଞ୍ଜ ଅଛି, ଫିଜି ଅଛି, ସେଇ ଜାଗାରେ ଅଲରେଡି କାଟାଗୋରୀ 5 ର ଦିଟା ଷ୍ଟର୍ମ ଇମ୍ପାକ୍ଟ କରିସାରିଲାଣି ସେ ଭାନୁଆଟୁ ଦ୍ୱୀପକୁ। ତେଣୁ ଲାଗୁଛି ସେଠି ଆଉ ଗୋଟେ ସାଇକ୍ଲୋନ ବୋଧେ ନେକ୍ସଟ ୱିକ୍ ଆଡକୁ ସୃଷ୍ଟି ହବ। ଓଭରଅଲ ଯୋଉ ଦକ୍ଷିଣ ଗୋଲାର୍ଦ୍ଧରେ ବର୍ତ୍ତମାନ ସାଇକ୍ଲୋନ ସିଜନ ଚାଲିଛି ପ୍ରଶାନ୍ତ ମହାସାଗର ଆଉ ଭାରତ ମହାସାଗର ଦକ୍ଷିଣ ଭାଗରେ, ଆଉ ବହୁତ ଆକ୍ଟିଭ ଅଛି। ତେଣୁ ସେଇ ପର୍ସପେକ୍ଟିଭ ଦେଖିଲେ ଆହୁରି ଗୋଟେ ସାଇକ୍ଲୋନ ବୋଧେ ବନିବାର ସମ୍ଭାବନା ରହୁଛି ଅଷ୍ଟ୍ରେଲିଆ ପାଖାପାଖି ଅଞ୍ଚଳରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।